ବାଂଶଡ଼ା ଥାନା ଅଧୀନସ୍ଥ ରାଜେନ୍ଦ୍ର ପଲ୍ଲୀ ଗ୍ରାମରୁ ଆସିଛି ପୁଣି ଏକ ବଧୂ ହତ୍ୟାର ଅଭିଯୋଗ। ଝିଅକୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଗ୍ରାମର ଚୁନା ପାତ୍ରଙ୍କ ଝିଅ ସହିତ ଚଡ଼ଦିଆ ଗ୍ରାମର ରତ୍ନାକର ଦଳାଇଙ୍କ ପୁଅ ସତରଞ୍ଜନଙ୍କ ସହିତ ବୈଦିକ ରୀତିରେ 2019ରେ ବିବାହ ହୋଇଥିଲା। ବିବାହ ପରେ ପୁଅ ଘର ଲୋକେ ଝିଅକୁ ଆହୁରି ଯୌତୁକ ଦାବି କରିଥିଲେ। କିନ୍ତୁ ଝିଅ ଘର ଅତି ଗରିବ ହୋଇଥିବାରୁ ସେ ଅଧିକ ଯୌତୁକ ଦେଇପାରିନଥିଲେ, ଯାହାକୁ ନେଇ ଶାଶୁଘର ଲୋକେ ପ୍ରତିଦିନ ସୁମିତ୍ରାଙ୍କୁ ମାଡ଼ ମାରିବା ସହିତ ନାନାଦି ଯନ୍ତ୍ରଣା ମଧ୍ୟ ଦେଉଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରରେ ଶାଶୁଘର ଲୋକେ ମାରିଦେଇଛନ୍ତି ବୋଲି ସୁମିତ୍ରାର ବାପଘର ଲୋକେ ବାଂଶଡ଼ାରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଘଟଣା ଅଧିକ ତଦନ୍ତ ଜାରି ରଖିଛି। ମୃତକଙ୍କ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ ପରେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରଖି ସ୍ଥିତି ଅନୁଧ୍ୟାନ କରିବା ସହ ବାଂଶଡ଼ା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି, ମୋ ଘର ହେଉଛି ରାଜନଗର, ଭଲକରି ଲୋକ ମୁଁ।
ସମସ୍ୟାଟା କ'ଣ ହେଇଛି?
ସମସ୍ୟା ହେଇଛି, ମୋ ଘର ହେଉଛି, ପଞ୍ଚାୟତ ହେଉଛି ରଙ୍ଗଣୀ, ଘର ହେଉଛି ବେକଠା। ଆଙ୍କୁ ଝିଅ ଆମେ ଦେଇଥିଲୁ ଆଜି 3 ବର୍ଷ ହେଲା। ଦେଲା ପରେ କୌଣସି ଯୌତୁକ ଗୋଟେ ପଇସା ମୁଁ ବାକି ରଖେନି। ଯାହା ଦେବା କଥା ମୁଁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଝିଅକୁ ଦେଇଛୁ। ମଝିରେ ଗୋଟେ ଗଣ୍ଡଗୋଳ ହେଇଥିଲା, ମୋର ହାଇ ପ୍ରେସର୍ ଅଛି, ତେଣୁ ମୁଁ କହିଲି ଲକଡାଉନଟା କାଟୁ, କାଟିଲେ ମୁଁ ଗାଁର ଭଦ୍ରଲୋକ ନେଇକି ଗୋଟେ ଫଇସଲା କରିବି। ତାରି ଭିତରେ ମୋ ଭିଣେଇ, ଭଉଣୀ, ପୁଅ ଆସିକି ତାଙ୍କ ପାଖରେ ବସାବସି କରିକି ଭୁଲ ମାଗିକି ଗଲେ। କିନ୍ତୁ ତାର ଭିତରେ ଯେ ମଝିରେ ହେଇଥିଲେ, ମୁଁ ତାଙ୍କ ଗାଁର ୱାର୍ଡ଼ ମେମ୍ବର ପାଖକୁ ଯାଇଥିଲି। ସେ କହିଲା, ସେ ଦୁର୍ଦାନ୍ତ ଲୋକ, ତାର ମୁଁ ବୁଝିପାରିବିନି, ଗାଁ ମୁଖିଆ ପାଖକୁ ଯାଅ। ମୁଖିଆ ପାଖକୁ 10 ଥର ମୁଁ ଦୌଡ଼ିଛି। ଦେଲା ପରେ ସେ ମାସେ ସମୟ ଦିଅ, ସେ 2 ମାସ ସମୟ ଦିଅ, ଦେଲା ପରେ ବସିବୁ। ତଥାପି ସମୟ ଦେଲାନି। ଏଇଭଳିଆ ପରିସ୍ଥିତି ତାଙ୍କର ମାନେ ବ୍ୟବହାର ଏଇ କରିକି କାଲି ରାତିରେ, କାଲି ମୋ ଘରେ ବୋଉ ସାଙ୍ଗରେ କଥାବାର୍ତ୍ତା ହେଇଛି, ମୋ ଭାଣିଜୀ ଜଣେ ସାଙ୍ଗରେ ବି ଏଇ ଚୌଡ଼ିଆରେ ଅଛି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି ଫୋନ୍ରେ ଯେ ଏଇଭଳିଆ ଏଇଭଳିଆ ବ୍ୟାପାର, ଆଉ ବାପା ତୁମେ ଆସିବନି, ତୁମକୁ ଏଠିକି ଆସିଲେ ତା ଗାଁ ଲୋକକୁ କିଛି ଗ୍ୟାଙ୍ଗ ସଜିଛି ମଦ ଦେଇକି ସେମାନେ ତୁମକୁ ମାନେ ପ୍ରେସର କି ତୁମକୁ ଶାସନ କରିବେ। ଏଇ ଦିନ 8ଟା ବେଳେ ମୋତେ ଫୋନ୍ କରୁଛି ଝିଅକୁ ଯେ ଜଲ୍ଦି ଆସ, ତୁମ ଝିଅ ଫାଶୀ ଲାଗି ମରିଯାଇଛି।
କିଏ ଫୋନ୍ କରିଥିଲା?
ଫୋନ୍ କରିଥିଲେ ତାଙ୍କର ରତନ ଦଳି, ତାଙ୍କର ଶ୍ୱଶୁର ଆଉ ତାଙ୍କର ଦେଉର, ବୁଝିଲେ। ଆଉ ଫୋନ୍ ରିସିଭ୍ କରୁନି, ଫୋନ୍ ଯେତେ ଥର ଲଗୁଛି ଆଉ ରିସିଭ୍ କରୁନି।
ଆପଣ ବର୍ତ୍ତମାନ ଭାବୁଛନ୍ତି କ'ଣ ଏଇ ଯୋଉ ହେଇଛି?
ମାରିକି ଟଙ୍ଗେଇ ଦେଇଛି। ଏ 10 ଥର ମୋତେ ଧମକେଇଛି ଯେ ମାରିଦେଇକି ମୋ 2 ମାଣ 7 ମାଣ ଅଛି, 2 ମାଣ ବିଲ ଚାଲିଯିବ।
କିଏ ଧମକେଇଥିଲା?
ଏ ରତନ ଦଳି, ମାନେ ତାଙ୍କ ଶ୍ୱଶୁର।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ଶଙ୍କରୀ ପାତ୍ର। ମୋ ଘର।
କ'ଣ ସମସ୍ୟା ହେଇଛି ଆଜି ଯୋଉ ଘଟଣାଟି କ'ଣ?
ସମସ୍ୟା, କାଲି ରାତି 9ଟା, 8ଟା 9ଟା ବେଳେ ଝିଅ ଫୋନ୍ କରିଥିଲା ଯେ ମୋତେ ଏମିତି ଯେଉଁ ମାରୁଛନ୍ତି, ଗାଳିମନ୍ଦ ଦେଉଛି, ଆଉ ପିଇସି ତୁମେ ବାପା ଆସନ୍ତୁ, ଆଉ ମୋତେ ଧମକ ଦେଉଛନ୍ତି ଯେ ମୋତେ ମାରିକି ତାଳଚୁଆ ନଈରେ ଭସେଇ ଦେବ। ଧମକ ଦେଉଛନ୍ତି ତା ଶାଶୁ, ତାଙ୍କ ଶ୍ୱଶୁର, ତା ସ୍ୱାମୀ, ଆଉ ଗୋଟେ ତାଙ୍କର ଖୁଡ଼ୁ ଶ୍ୱଶୁର ଧମକ ଦେଉଛନ୍ତି। ଧମକ ଦେଲା ପରେ ଆମେ ସକାଳେ ତାକୁ କହିନି ଝିଅକୁ ଯେ ବାବୁରେ 9, 10ଟା 11ଟା ବେଳକୁ ତୋ ବାପା କତିକି ଫୋନ୍ କରେ, ଆମେ ଯିମୁ। ତ 5ଟା ବେଳରୁ ଝିଅ ତା ବାପା କତିକି ଫୋନ୍ କରିଛି, 6ଟା ବେଳକୁ ଝିଅ ମାରିଦେଇଛି।
କିଏ ମାରିଦେଇଛି ହେଲେ ଆପଣ?
ମାରିଦେଇଛି ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ, ତାଙ୍କ ଖୁଡ଼ୁ ଶ୍ୱଶୁର। ଆପଣମାନଙ୍କୁ ମୁଁ କହୁଛି ଅନୁରୋଧ, ଆମକୁ ନ୍ୟାୟ ମିଳୁ। ଯେମିତି ମୋ ଝିଅକୁ ମାରିଛି ସେମିତି ଆମକୁ ନ୍ୟାୟ ଦିଆଯାଉ।
ପରିଚୟଟା ଦେବେ ଆପଣଙ୍କର?
ମୋର ନିଜ ରତନ ଦଳେଇ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା କଥା କିଛି ନାହିଁ। ଶାଶୁ ବୋହୂଙ୍କର, ତାଙ୍କ ଦେଉର ଭାଉଜଙ୍କର ସବୁ ଭଲ କଥାବାର୍ତ୍ତା ଏଠି ସବୁ କିଛି ଚାଲ ଖେଳୁଥିଲା। ତେଣୁ କରିକି ପୁଅ ଯାଇଥିଲା ମାଛ ଧରିବା ପାଇଁ ପ୍ଲାଣ୍ଟକୁ। ତାପରେ କ'ଣ ତରକାରୀ ଶାଗ କ'ଣ ହେଇଛି ନ ହେଇଛି ଆମେ ତ କିଛି ଜାଣିନୁ। ମୁଁ ରାତିରେ ରୁଟି ଖାଇକି ପୋଖରୀ ପାଖରେ ଶୋଇଗଲି। ତାପରେ ପୁଅ କେତେବେଳେ ଆସିଛି, ଆସି ତାଙ୍କୁ ଡାକିଛି। ଡାକିଲା ପରେ କ'ଣ ତରକାରୀ କ'ଣ ଲୁଣି ନା କ'ଣ ଅନା ହେଇଥିଲା ବୋଲି ଏମିତି କ'ଣ କହୁଛି, କହିବା ପୁଅ କହିବା ଦୃଷ୍ଟିରୁ। ମୁଁ ତ ଦେଖିନାହିଁ, ମୁଁ ବି ତରକାରୀ ଖାଇନାହିଁ। ହଁ, ତେଣୁ କରିକି ତାପରେ ଏଇ କଥା ପାଇଁ ପୁଅ ତାର କ'ଣ କହୁ ତରକାରୀ ଫୋପାଡ଼ି ଦେଉ କ'ଣ କରୁ, ସେଇ ରାଗର ବୋଉ ତାର। ହଁ, ଆମେ 5ଟା ବେଳେ ପୁଅ ବାହାରିଗଲା। 5ଟା ବେଳେ ଦେଖିଲା ବେଳକୁ ଦୌଡ଼ି ଆସି ଦେଖିବାକୁ ଘର ରୋଷେଇ ଘର ଖୋଲା। ହଁ, ରୋଷେଇ ଘର ଖୋଲା ଦେଖିବାକୁ ତାଙ୍କ ଗୋଡ଼ ଗୋଳଉଛି, ଖାଲି ବେକଟାକୁ ଥରେ ଦୁଇ ଥରେ ଝିଙ୍କିଦେଲା ପରେ ସେ ମୁଁ ଦୌଡ଼ି ଆସି ମୋ ସ୍ତ୍ରୀ ଡାକିଲି। ଡାକି ଦୌଡ଼ି ଆସିବାକୁ ମୋ ସ୍ତ୍ରୀ ଦୁଇ ଜଣ ମିଶିକି ତାକୁ ଖୋଲିଦେଲୁ।
ଝିଅ ଘର ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଆପଣ ମାରି ଟାଙ୍ଗି ଦେଇଛନ୍ତି, କ'ଣ କହିବେ ସବୁ?
ନା, ଆମେ ସେ ଜିନିଷ ଆମେ କରିନୁ, ମାରିନୁ, ଜାଣିନୁ।
Bureau report, Chetana express.